ଗତକାଲି ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଚଳିତ ୱାର୍ଲଡ କପ୍ର ପ୍ରଥମ ସେମିଫାଇନାଲ ମ୍ୟାଚ୍ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ ବହୁତ ରୋମାଞ୍ଚକର ହୋଇଥିଲା। ଏହି ମ୍ୟାଚ୍ରେ ଆମ ଭାରତୀୟ ଟିମ୍ ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ବୋଲରଙ୍କ ଘମଣ୍ଡିକୁ ଚୁରମାର କରିଦେଇଥିଲେ। କିନ୍ତୁ ଯେତେବେଳେ ନ୍ୟୁଜିଲାଣ୍ଡ ଟିମ୍ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା, ଏମିତି ଏକ ସମୟ ଆସିଥିଲା ଯାହାକି ଲାଗୁଥିଲା ଭାରତ ଏହି ମ୍ୟାଚ୍ ହାରିଯିବ। କିନ୍ତୁ ପୁଣି ଥରେ ଭାରତୀୟ ବୋଲର ମ୍ୟାଚ୍କୁ ଓଲଟପାଲଟ କରିବାରେ ସକ୍ଷମ ହେଲେ ଓ ଶେଷରେ ଭାରତ ଏହି ମ୍ୟାଚ୍ ନିଜ ନାଁରେ କରିବାରେ ସଫଳ ହୋଇଛି। ଭାରତୀୟ ଟିମ୍ର ଏହି ଶାନଦାର ବିଜୟ ପରେ ନ୍ୟୁଜିଲାଣ୍ଡ ଟିମ୍ର ଅଧିନାୟକ କେନ୍ ୱିଲିୟମସନ୍ ଏକ ଚାଞ୍ଚଲ୍ୟକର ବୟାନ ଦେଇ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ତା ସହିତ ଭାରତୀୟ ଟିମ୍କୁ ନେଇ ମଧ୍ୟ ଏମିତି କିଛି କହିଛନ୍ତି, ଯାହା ଶୁଣିଲା ପରେ ଆପଣ ବହୁତ ଖୁସି ହୋଇଯିବେ। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ଚାହୁଁଛନ୍ତି ଭାରତ ଚଳିତ ୱାର୍ଲଡ କପ୍ ଜିତୁ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ସହିତ ଶେଷ ହୋଇଥିବା ପ୍ରଥମ ସେମିଫାଇନାଲର ଟର୍ଣ୍ଣିଂ ପଏଣ୍ଟ କ'ଣ ରହିଥିଲା, କମେଣ୍ଟରେ ଲେଖି ଜଣାନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ଏହି ମ୍ୟାଚ୍ରେ ଆମ ଭାରତୀୟ ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା ଓ 4 ୱିକେଟ୍ ହରାଇ 397 ରନ୍ର ବିଶାଳ ସ୍କୋର ନ୍ୟୁଜିଲାଣ୍ଡ ସାମ୍ନାରେ ଛିଡ଼ା କରିଥିଲା। ଏହି ମ୍ୟାଚ୍ରେ ବିରାଟ କୋହଲି ଓ ଶ୍ରେୟସ ଆୟରଙ୍କ ବ୍ୟାଟ୍ରୁ ଶତକୀୟ ଇନିଂସ ଦେଖିବାକୁ ମିଳିଥିଲା। ତା ସହିତ ଶୁଭମନ ଗିଲ୍ 80 ରନ୍ ଓ ଅଧିନାୟକ ରୋହିତ ଶର୍ମା 47 ରନ୍ର ଯୋଗଦାନ ଦେଇଥିଲେ। ଶେଷ ସମୟରେ କେଏଲ୍ ରାହୁଲ ବ୍ୟାଟିଂ କରିବାକୁ ଆସି ମାତ୍ର 20 ବଲରୁ 39 ରନ୍ର ଧୂଆଁଧାର ଇନିଂସ ଖେଳି ଦେଖାଇଥିଲେ। 398 ରନ୍ର ବିଶାଳ ଲକ୍ଷ୍ୟକୁ ଜିତିବା ପାଇଁ ନ୍ୟୁଜିଲାଣ୍ଡ ଟିମ୍ ପଡ଼ିଆକୁ ଓହ୍ଲାଇଲା ପରେ ନ୍ୟୁଜିଲାଣ୍ଡର ଓପନିଂ ଯୋଡ଼ି କିଛି ଖାସ୍ ପ୍ରଦର୍ଶନ କରି ଦେଖାଇବା ପୂର୍ବରୁ ମହମ୍ମଦ ସାମି ଲଗାତାର ଦୁଇଟି ୱିକେଟ୍ ନେଇ ନ୍ୟୁଜିଲାଣ୍ଡର ମ୍ୟାଚ୍ ଜିତିବା ଆଶାକୁ ଖିନଭିନ କରିଦେଇଥିଲେ। କିନ୍ତୁ ପୁଣି ଥରେ କେନ୍ ୱିଲିୟମସନ୍ ଓ ମିଚେଲ ଧୂଆଁଧାର ବ୍ୟାଟିଂ କରିବା ଆରମ୍ଭ କରି ନ୍ୟୁଜିଲାଣ୍ଡର ଜିତିବା ଆଶାକୁ ଜୀବିତ କଲେ। ଏହି ଦୁଇ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ 150ରୁ ଉର୍ଦ୍ଧ୍ୱ ରନ୍ର ପାର୍ଟନରସିପ୍ ଦେଖିବାକୁ ମିଳିଥିଲା। ତା ସହିତ 30 ଓଭର ସୁଦ୍ଧା ଏହି ଦୁଇ ଖତରନାକ ବ୍ୟାଟ୍ସମ୍ୟାନ୍ ନ୍ୟୁଜିଲାଣ୍ଡର ସ୍କୋରକୁ 200 ରନ୍ରୁ ଅଧିକ ପର୍ଯ୍ୟନ୍ତ ପହଞ୍ଚାଇ ଦେଇଥିଲେ। ଏହିପରି ପରିସ୍ଥିତିରେ ଭାରତୀୟ ଟିମ୍ ପୁଣି ଥରେ ବ୍ୟାକଫୁଟକୁ ଚାଲିଯାଇଥିଲା। କିନ୍ତୁ 33ତମ ଓଭରରେ ମହମ୍ମଦ ସାମି ଗୋଟିଏ ଓଭରରେ ଲଗାତାର ଦୁଇଟି ୱିକେଟ୍ ନେଇ ପୁରା ମ୍ୟାଚ୍କୁ ଓଲଟପାଲଟ କରିଦେଇଥିଲେ। ମହମ୍ମଦ ସାମି ପ୍ରଥମେ ୱିଲିୟମସନଙ୍କୁ ଆଉଟ୍ କଲେ। ୱିଲିୟମସନ୍ 79 ରନ୍ ସଂଗ୍ରହ କରି ଆଉଟ୍ ହେଲେ। ତାପରେ ଟମ୍ ଲେଥମ୍ ଖାତା ଖୋଲିବା ପୂର୍ବରୁ ଶୂନରେ ଆଉଟ୍ ହେଲେ। ଏହି ଦୁଇ ୱିକେଟର ପତନ ପରେ ନ୍ୟୁଜିଲାଣ୍ଡ ଟିମ୍ର ରନ୍ର ଗତି ମନ୍ଥର ହେବାକୁ ଲାଗିଲା। କିନ୍ତୁ ଶେଷ ସମୟରେ ଗ୍ଲେନ୍ ଫିଲିପ୍ସ ଓ ମିଚେଲ ଧୂଆଁଧାର ବ୍ୟାଟିଂ କରିବା ଆରମ୍ଭ କଲେ ଓ ଦ୍ରୁତ ଗତିରେ ରନ୍ ସଂଗ୍ରହ କରିଚାଲିଲେ। ଶେଷ 8 ଓଭରରେ ନ୍ୟୁଜିଲାଣ୍ଡ ଟିମ୍କୁ ମ୍ୟାଚ୍ ଜିତିବା ପାଇଁ 100 ରନ୍ର ଜରୁରୀ ଥିଲା। କିନ୍ତୁ ସେହି ସମୟରେ ଭାରତୀୟ ବୋଲର କଞ୍ଜୁସି ବୋଲିଂ କରିବା ସହିତ ଲଗାତାର ୱିକେଟ୍ ନେଇ ନ୍ୟୁଜିଲାଣ୍ଡକୁ 48.5 ଓଭରରେ 127 ରନ୍ରେ ଅଲ୍ ଆଉଟ୍ କରିବାରେ ସଫଳ ହେଲେ। ଏହି ବିଜୟ ସହିତ ଆମ ଭାରତୀୟ ଟିମ୍ ଚଳିତ ୱାର୍ଲଡ କପ୍ରେ ପ୍ରଥମ ଟିମ୍ ଭାବରେ ଫାଇନାଲ ଖେଳିବା ପାଇଁ ଯୋଗ୍ୟତା ଅର୍ଜନ କରିଛି। ଏହି ଲଜ୍ଜାଜନକ ପରାଜୟ ପରେ ନ୍ୟୁଜିଲାଣ୍ଡ ଟିମ୍ର ଅଧିନାୟକ କେନ୍ ୱିଲିୟମସନ୍ ଏକ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ୱିଲିୟମସନ୍ କହିଛନ୍ତି, ଏହି ପରାଜୟରେ ଆମେ ବହୁତ ନିରାଶ ହୋଇଛୁ। ତଥାପି ଆମେ ବହୁତ ଚେଷ୍ଟା କରିଥିଲୁ ମ୍ୟାଚ୍ ଜିତିବା ପାଇଁ। ଦେଖିବାକୁ ଗଲେ ଭାରତୀୟ ଟିମ୍ ଏବେ ସବୁଠାରୁ ଶକ୍ତିଶାଳୀ ପ୍ରଦର୍ଶନ କରିଆସିଛି। ଏହି ମ୍ୟାଚ୍ରେ ଆମ ବୋଲରଙ୍କ ପ୍ରଦର୍ଶନ ବହୁତ ନିରାଶଜନକ ରହିଥିଲା। ଯଦି ଆମେ ଆଉ କିଛି ରନ୍ ଅଟକାଇଥାନ୍ତୁ, ତାହେଲେ ମ୍ୟାଚ୍ ନିଶ୍ଚୟ ଆମ ହାତରେ ଥାନ୍ତା। ରୋହିତ ଶର୍ମା ଓପନିଂରେ ଆସି ଯେଉଁପରି ଧୂଆଁଧାର ବ୍ୟାଟିଂ ଆରମ୍ଭ କଲେ, ସେହି ସମୟଠାରୁ ଆମ ବୋଲରଙ୍କ ଲାଇନ୍ ଓ ଲେନ୍ଥ ସବୁ ବିଗିଡ଼ିଗଲା। ରୋହିତ କେବଳ 47 ରନ୍ ସଂଗ୍ରହ କଲେ ସତ, କିନ୍ତୁ ସେହି 47 ରନ୍ ହିଁ ଆମ ବୋଲରଙ୍କ ମୁଣ୍ଡବଥାର କାରଣ ପାଲଟିଗଲା। ୱିଲିୟମସନ୍ ପୁଣି ଆଗକୁ କହିଲେ, ରୋହିତଙ୍କ ପରେ ଶୁଭମନ, ବିରାଟ ଓ ଶ୍ରେୟସ ଯେପରି ଧୂଆଁଧାର ବ୍ୟାଟିଂ ଜାରି ରଖିଲେ, ସେହି ସମୟଠାରୁ ଆମ ଖେଳାଳିଙ୍କ ମନୋବଳ ଭାଙ୍ଗିଗଲା। ତଥାପି ଆମେ ମ୍ୟାଚ୍ ଜିତିବା ପାଇଁ ଭରପୁର ଚେଷ୍ଟା କରିଥିଲୁ। କିନ୍ତୁ ପ୍ରଥମ ଦୁଇଟି ୱିକେଟର ପତନ ପରେ ପୁଣି ଥରେ ଆମେ ବ୍ୟାକଫୁଟକୁ ଚାଲିଗଲୁ। ତାପରେ ମୁଁ ଓ ମିଚେଲ ଇନିଂସକୁ ସମ୍ଭାଳିବାକୁ ଚେଷ୍ଟା କଲୁ ଓ ସଫଳ ମଧ୍ୟ ହେଲୁ। କିନ୍ତୁ ପୁଣି ଥରେ ସାମିଙ୍କ ନେଇଥିବା ଦୁଇଟି ୱିକେଟ୍ ଆମଠାରୁ ମ୍ୟାଚ୍କୁ ଛଡ଼ାଇ ନେଲା। ମୋତେ ଲାଗୁଛି ମହମ୍ମଦ ସାମିଙ୍କ ପାଇଁ ଆମେ ଏହି ମ୍ୟାଚ୍ ହାରିଛୁ। ଶେଷରେ ୱିଲିୟମସନ୍ କହିଲେ, ଭାରତୀୟ ଟିମ୍ ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିଥିବାରୁ ମୁଁ ଭାରତୀୟ ଟିମ୍କୁ ଶୁଭକାମନା ଜଣାଉଛି, କାରଣ ଭାରତୀୟ ଟିମ୍ ଚଳିତ ୱାର୍ଲଡ କପ୍ରେ ଶାନଦାର ପ୍ରଦର୍ଶନ କରି ଆସିଛି।
ମୋତେ ଲାଗୁଛି ଚଳିତ ୱାର୍ଲଡ କପ୍ ଭାରତ ନିଶ୍ଚୟ ଜିତିବ, କାରଣ ଭାରତକୁ ହରାଇବା ଅସମ୍ଭବ। ଫ୍ରେଣ୍ଡସ୍, କେନ୍ ୱିଲିୟମସନ୍ ଭାରତୀୟ ଟିମ୍ ପାଇଁ ଏମିତି ମନ୍ତବ୍ୟ ଦେଇ ସତରେ ସମସ୍ତଙ୍କ ମନ ଜିତି ଯାଇଛନ୍ତି। ତଥାପି ଆପଣଙ୍କ ମତରେ ଏହି ମ୍ୟାଚ୍ରେ ଟର୍ଣ୍ଣିଂ ପଏଣ୍ଟ କ'ଣ ରହିଥିଲା, କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।